ପୂଜା ବୋନସ ଏବଂ 26 ଦିନ ବଦଳରେ 30 ଦିନର ଦରମା ଦାବିରେ ଆନ୍ଦୋଳନ କୁ ଓହ୍ଲାଇଛନ୍ତି କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମଚାରୀ। ଗତକାଲିଠାରୁ ହସ୍ପିଟାଲର ସମସ୍ତ ସଫେଇ କର୍ମଚାରୀ ଆନ୍ଦୋଳନ କୁ ଓହ୍ଲାଇଛନ୍ତି, ଯୋଉଠୁ ଆମର ସହଯୋଗୀ ବିବର୍ତ୍ତନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ ପଣ୍ଡା, ବିବର୍ତ୍ତନ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସହିତ କୌଣସି ପ୍ରକାରର ବି ଆଲୋଚନା କରାଗଲାଣି କି ଏ ସମସ୍ୟାର ସମାଧାନ ବାହାର କରିବା ପାଇଁ? କାରଣ ଯଦି ସଫେଇ କର୍ମଚାରୀ ଆନ୍ଦୋଳନ କୁ ଓହ୍ଲାଉଛନ୍ତି, ତାହେଲେ ସଫେଇ ପୁରା ବ୍ୟବସ୍ଥା ହିଁ, ପୁରା ପ୍ରକ୍ରିୟା ହିଁ ଗଡ଼ବଡ଼ ହେଇଯିବ।
ସୁନନ୍ଦନ, ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ପୂଜା ଯେତେବେଳେ ଆସିଥାଏ, ସାଧାରଣତଃ କ୍ୟାପିଟାଲ ହସ୍ପିଟାଲରେ ଏଭଳି ସମସ୍ୟା ଦେଖିବାକୁ ମିଳିଥାଏ। ସଫେଇ କର୍ମଚାରୀ ହୁଅନ୍ତୁ, ସୁରକ୍ଷାକର୍ମୀ ହୁଅନ୍ତୁ ଅଥବା ଆଟେଣ୍ଡାଣ୍ଟ, ଏଭଳି ସାମ୍ନାକୁ ଆସିଥାଏ ସମସ୍ୟା ଏବଂ ସେମାନେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଅଧିକାରୀମାନେ ତାକୁ ସ୍ୱୀକାର ମଧ୍ୟ କରିଥାନ୍ତି। କିନ୍ତୁ ଗତକାଲିଠାରୁ ଯେତେବେଳେ ଆନ୍ଦୋଳନ ହେଇଛି, ସଫେଇ କର୍ମଚାରୀମାନେ ବସିଛନ୍ତି ଯେତେବେଳେ ଆନ୍ଦୋଳନରେ, ଗତକାଲିଠାରୁ ସେମାନଙ୍କ ସହିତ କୌଣସି ଆଲୋଚନା ହୋଇନଥିବା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଯେଉଁ ଦୁଇଟି ଦାବି ପ୍ରମୁଖ ରହିଛି, ଗୋଟିଏ ହେଉଛି ପୂଜା ବୋନସ ଏବଂ ଅନ୍ୟଟି ରହିଛି 30 ଦିନ 26 ଦିନ ବଦଳରେ 30 ଦିନର ଦରମା ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଯେଉଁ ଠିକା ସଂସ୍ଥା ସେମାନଙ୍କୁ ନିଯୁକ୍ତି ଦେଇଛି, ସେମାନଙ୍କୁ ଦାବି ସେମାନେ ରଖିଛନ୍ତି। ଯଦିଓ କାଲିଠାରୁ ଆଲୋଚନା ହୋଇନାହିଁ, କିନ୍ତୁ ଅପରପକ୍ଷରେ ହସ୍ପିଟାଲର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯାହା କ୍ୟାପିଟାଲ ହସ୍ପିଟାଲ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ସୁନନ୍ଦନ, ଆପଣ ଜାଣିଥିବେ ଯେ ବାୟୋ ହାଜାର୍ଡର ଅର୍ଥ କଣ ରହିଥାଏ। ସାଧାରଣତଃ ମେଡିକାଲ ୱେଷ୍ଟେଜ ଯାହାକୁ କୁହାଯାଏ, ଯେଉଁଥିରେ ସାଧାରଣତଃ ଜୀବାଣୁ ଭୂତାଣୁ ଅନେକ ମାତ୍ରାରେ ରହିଥାଏ ଏବଂ ତାକୁ ସାଧାରଣତଃ ସଫେଇ କର୍ମଚାରୀମାନେ ବିଭିନ୍ନ ପ୍ରକାର ପ୍ରିକସନ ନେଇ ମଧ୍ୟ ସାହସିକତାର ସହିତ ତାକୁ ସଫା କରିଥାନ୍ତି। କିନ୍ତୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଏଭଳି ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି ବିଭିନ୍ନ ବାୟୋ ହାଜାର୍ଡ କୁହନ୍ତୁ, ସିରିଞ୍ଜ ଯାହା ଭିତରେ ଆସିଥାଏ ଏବଂ ତୁଳା, ଗଜକନା, ଏମିତି ଅନେକ ଜିନିଷ ବାୟୋ ହାଜାର୍ଡ ଭିତରେ ଆସିଥାଏ। ଏମିତି ସବୁ ଜିନିଷ ବର୍ତ୍ତମାନ ଗୋଟେ ପ୍ରକାର ପଡ଼ିଛି। ବର୍ତ୍ତମାନ ଆମେ ଅଛୁ ଆଶୁ ଚିକିତ୍ସା କେନ୍ଦ୍ର ବା ଯାହାକୁ କାଜୁଆଲିଟି କୁହାଯାଏ ଏବଂ ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ରହିଛି କାଜୁଆଲିଟି ଭିତରର ଚିତ୍ର ଏବଂ ଆପଣ ୱାର୍ଡ ଭିତରେ ମୋର ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବରେ ପଡ଼ି ରହିଛି ବିଭିନ୍ନ ପ୍ରକାର ଜିନିଷ, ସିରିଞ୍ଜ ହଉ, କପଡ଼ା ହଉ ବା ରକ୍ତ ଲଗା ତୁଳା ହଉ, ଏମିତି ଅନେକ ଜିନିଷ ଏଠାରେ ପଡ଼ି ରହିଛି। ପ୍ରତ୍ୟେକଟି ୱାର୍ଡ ଯେଉଁଗୁଡ଼ିକ ସାଧାରଣତଃ ଆଶୁ ଚିକିତ୍ସା କେନ୍ଦ୍ର ରହିଥାଏ, ସେଠି ମଧ୍ୟ ଏଭଳି ଭାବରେ ପରିସ୍ଥିତି ବିକ୍ଷିପ୍ତ ହୋଇପଡ଼ିଛି। ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଭିତରର ଚିତ୍ର ଟିକେ ଦେଖିବାକୁ ଚାହିଁବି। ଇଏ ରହିଛି କାଜୁଆଲିଟି ଭିତରର ଚିତ୍ର ଏବଂ ଆମେ ଯଦିଓ ଭିତରକୁ ପ୍ରବେଶ କରିବୁ ନାହୁଁ, ବାହାରୁ ହିଁ ଖାଲି ଟିକେ ଚିତ୍ର ଦେଖେଇବୁ ଆପଣଙ୍କୁ। ଇଏ ରହିଛି ଭିତରର ଦୃଶ୍ୟ, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ କିଭଳି ପଡ଼ି ରହିଛି ଆବର୍ଜନା ଗୁଡ଼ିକ ଏବଂ ଗତକାଲିଠାରୁ ଯେହେତୁ ସଫେଇ ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବରେ ସେମାନେ ସଫେଇ କରିନାହାନ୍ତି ଏବଂ ସେମାନଙ୍କର ଦାବି ଯେ ଆମର ଯେପର୍ଯ୍ୟନ୍ତ ମିଳିନାହିଁ, ପୂଜା ବୋନସ ନେଇ ସ୍ୱୀକୃତି ମିଳିନାହିଁ ଏବଂ ତା ସହିତ 26 ଦିନ ବଦଳରେ 30 ଦିନ ଦରମା ମିଳିନାହିଁ, ସେ ପର୍ଯ୍ୟନ୍ତ ଏଭଳି ଭାବରେ ଆମେ ଆନ୍ଦୋଳନରେ ରହିବୁ, ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ। ଏବଂ ଇଏ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ୱାର୍ଡ ଭିତର ଚିତ୍ର ଯାହାକି ରହିଥାଏ ସାଧାରଣତଃ ଜରୁରୀକାଳୀନ ୱାର୍ଡ ପୁରୁଷ ବିଭାଗର ଯେଉଁ ରହିଛି, ତାର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ ଏଠି ମଧ୍ୟ ଅଳିଆ ଆବର୍ଜନା ପଡ଼ିଛି ଏବଂ ଅସନା ହୋଇ ପଡ଼ିଛି ବିଭିନ୍ନ ପ୍ରକାର ସବୁ ଜିନିଷ ଗୁଡ଼ିକ। ଆମେ କହିପାରିବା ୱେଷ୍ଟବିନ୍ ଯେଉଁଗୁଡ଼ିକ ଥାଏ, ସାଧାରଣତଃ ଡଷ୍ଟବିନ୍ ଯାହାକୁ ଆମେ କୁହାଯାଏ, ସେଗୁଡ଼ିକ ମଧ୍ୟ ଫୁଲ୍ ହୋଇଯାଇଛି ଗତକାଲିଠାରୁ ଏବଂ ଦୁର୍ଗନ୍ଧମୟ ପରିବେଶରେ ବର୍ତ୍ତମାନ ଫାଟି ପଡୁଛି ପୁରା କ୍ୟାପିଟାଲ ହସ୍ପିଟାଲ। ପରିଷ୍କାର ଯେହେତୁ ହୋଇନାହିଁ, ଫିନାଇଲ ପଡ଼ିବା କଥା ବା ରେଗୁଲାର ପୋଛା ମରାଯିବା କଥା ଏବଂ ଯେହେତୁ ରୋଗୀ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, କିଭଳି ଏକ ସ୍ୱାସ୍ଥ୍ୟକର ପରିବେଶ ସେମାନଙ୍କୁ ଦିଆଯାଇପାରିବ, ଅସୁସ୍ଥକର ପରିବେଶରୁ ସେମାନେ ବର୍ତ୍ତି ପାରିବେ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା ଯଦିଓ କରାଯିବା କଥା, କିନ୍ତୁ ଗତକାଲିଠାରୁ ତାହା ସମ୍ପୂର୍ଣ୍ଣ ବନ୍ଦ ରହିଛି।
ସ୍ଥିତି ଯୋଉ ଚିତ୍ର ଆପଣ ଦେଖେଇଲେ, ପ୍ରଶାନ୍ତ ଆମର କ୍ୟାମେରା ପର୍ସନ ସେଠି ଉପସ୍ଥିତ ଅଛନ୍ତି, ଯୋଉ ଚିତ୍ର ଦେଖେଇଲେ, ନିଶ୍ଚିତ ଭାବରେ ଆମେ କହିପାରିବା ବଡ଼ ଉଦ୍ବେଗଜନକ ସ୍ଥିତି। ବିବର୍ତ୍ତନ, ଆମେ ଆଶା କରିବା ଯେ ସେମାନଙ୍କ ସହିତ ଯଥାଶୀଘ୍ର ଆଲୋଚନା କରାଯାଉ, କାରଣ ଯୋଉ ବାୟୋ ହାଜାର୍ଡର କଥା ଆପଣ କହୁଛନ୍ତି, ଇଏ ପରିସ୍ଥିତିକୁ ବଡ଼ ଗମ୍ଭୀର ଆଗାମୀ ସମୟରେ ନିଶ୍ଚିତ ଭାବରେ କରିବ। ଏବେ ଯୋଉ ଚିତ୍ର ଆସୁଛି, ଇଏ ବି ବଡ଼ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସୁଛି।